ନମସ୍କାର। କେବେ ଆକାଶକୁ ଚାହିଁ ମେଘକୁ ଦେଖିଲା ବେଳେ ଭାବିଛନ୍ତି, ଯଦି ଏଇ ମେଘ କଥା କହିପାରନ୍ତା, ତାହେଲେ ସେ ଆମ ମାଟି ବିଷୟରେ କ'ଣ କହନ୍ତା? ଆଜି ଆମେ ଠିକ୍ ସେମିତି ଗୋଟେ ଯାତ୍ରାରେ ବାହାରିବା। ଆମ ସାଥିରେ ଥିବ ଗୋଟିଏ ମେଘ, ଆଉ ଆମକୁ ବାଟ ଦେଖାଇବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଲେଖନୀ। ଚାଲନ୍ତୁ, ଏ ମେଘର ଆଖିରେ ଦେଖିବା ଆମ ଓଡ଼ିଶାର ସେଇ ଗୌରବମୟ ଅତୀତ, ଯାହା ଆଜି କେଉଁଠି ନା କେଉଁଠି ହଜିଗଲା ପରି ଲାଗେ।
ତେବେ ଆମର ଏଇ ଯାତ୍ରା ପଥ କେମିତି ରହିବ? ଦେଖନ୍ତୁ, ଆମେ ଆରମ୍ଭ କରିବା ଜଣେ କବିଙ୍କ ଆହ୍ୱାନରୁ। ତାପରେ ମେଘ ସାଙ୍ଗରେ ଉତ୍କଳର ଇତିହାସ, ତାର ଭୂଗୋଳ ସବୁ ବୁଲିବା। ଆଉ ଶେଷରେ ପହଞ୍ଚିବା ସେହି ମେଘର ଆଶୀର୍ବାଦ ପାଖରେ।
ତ କାହାଣୀର ଆରମ୍ଭ ହେଉଛି ପୁଷ୍ପପୁରରୁ, ମାନେ ଆଜିର ଯୋଉ ପାଟନା। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆକାଶରେ ଗୋଟେ ବର୍ଷା ଭିଜା ମେଘକୁ ଦେଖୁଛନ୍ତି। ଆଉ ବାସ୍, ସେଇଠୁ ହିଁ ତାଙ୍କ ମନ ଭିତରେ ଗୋଟେ ଅଦ୍ଭୁତ କଳ୍ପନା ଜନ୍ମ ନେଉଛି।
ଦେଖିଲେ, ଲେଖକ ମେଘକୁ କ'ଣ ଭାବରେ ଦେଖୁଛନ୍ତି? କେବଳ ଗୋଟେ ପ୍ରାକୃତିକ ଜିନିଷ ନୁହେଁ, ବରଂ ତାକୁ ଡାକୁଛନ୍ତି ଦୂରବନ୍ଧୁ। ଆଉ ଏଇ ଗୋଟିଏ ଶବ୍ଦ, ଦୂରବନ୍ଧୁ, ବାସ୍ ଏଇଠି ହିଁ ପୂରା ପ୍ରବନ୍ଧର ଆତ୍ମା, ତାର ଯୋଉ ଆନ୍ତରିକତା ଆଉ କବିତା, ତାର ମୂଳଦୁଆ ପଡ଼ିଯାଉଛି।
ଆଚ୍ଛା, ଏଇଟା ଏକ ସାହିତ୍ୟିକ କୌଶଳ। ଏହାକୁ କୁହାଯାଏ ସମ୍ବୋଧନ ଅଳଙ୍କାର। ଏଇଟାର ମଜା ହେଉଛି, ଲେଖକ ଯେତେବେଳେ ସିଧାସଳଖ ମେଘ ସହିତ କଥା ହେଉଛନ୍ତି, ସେତେବେଳେ ଆମେ ଯେଉଁମାନେ ପଢ଼ୁଛେ, ଆମକୁ ବି ଲାଗୁଛି ସତେ ଯେମିତି ଆମେ ବି ଏଇ ଯାତ୍ରାରେ ସାମିଲ ହେଇଯାଇଛେ।
ଆମେ ଜାଣିଛେ, ପୁରୁଣା କାଳରେ କବିମାନେ ମେଘକୁ ଦୂତ କରି ପଠାଉଥିଲେ ନିଜ ପ୍ରେମିକା ପାଖକୁ। କିନ୍ତୁ ଏଠି କଥାଟା ପୂରା ଅଲଗା। ପାଣିଗ୍ରାହୀଙ୍କ ମେଘ କୌଣସି ଜଣକ ପାଇଁ ବାର୍ତ୍ତା ନେଇକି ଯାଉନି, ସେ ଯାଉଛି ଗୋଟେ ପୂରା ଜାତିର ଦୁଃଖ ଆଉ ବେଦନାକୁ କାନ୍ଧରେ ବୋହିକି।
ଆଉ ଦେଖନ୍ତୁ, ଏଇଠି ହିଁ ଲେଖକଙ୍କର ବିଶେଷତା। ସେ କାଳିଦାସଙ୍କଠୁ ପ୍ରେରଣା ତ ନେଇଛନ୍ତି, କିନ୍ତୁ ନିଜ ପାଇଁ ଗୋଟେ ପୂରାପୂରି ନୂଆ ରାସ୍ତା ତିଆରି କରିଛନ୍ତି। ଗୋଟେ ବ୍ୟକ୍ତିଗତ ପ୍ରେମର କଥାକୁ ସେ ଗୋଟେ ପୂରା ଜାତିର ଆକାଂକ୍ଷାରେ ବଦଳାଇ ଦେଇଛନ୍ତି। ତେଣୁ ଏହା କେବଳ ଗୋଟେ ସାହିତ୍ୟିକ ଲେଖା ହୋଇ ରହିଯାଉନି, ବରଂ ଏହା ଗୋଟେ ଜାତିର ପୁନରୁତ୍ଥାନ ପାଇଁ ଏକ ଶକ୍ତିଶାଳୀ ଆହ୍ୱାନ ପାଲଟି ଯାଉଛି।
ଏଇ ଯୋଉ ଗୋଟିଏ ପ୍ରଶ୍ନ, ବସ୍ ଏଇ ପ୍ରଶ୍ନ ଭିତରେ ହିଁ ପୂରା ପ୍ରବନ୍ଧର ଆତ୍ମା ଲୁଚି ରହିଛି। ଏଇଟା ଖାଲି ଗୋଟେ ପ୍ରଶ୍ନ ନୁହେଁ, ଏଇଟା ହେଉଛି ନିଜ ମାଟିର ଦୁର୍ଦ୍ଦଶା ଦେଖି ହୃଦୟରୁ ବାହାରୁଥିବା ଗୋଟେ ଗଭୀର କୋହ।
ହଉ, ଏବେ ତ ମେଘ ଯିବାକୁ ରାଜି, କିନ୍ତୁ ଯିବ କେମିତି? ତେଣୁ ଏବେ ଲେଖକ ତାକୁ ବାଟ ଦେଖାଉଛନ୍ତି, କହୁଛନ୍ତି, ଶୁଣ, ତୁ ଉପରୁ ମୋ ଉତ୍କଳ ମାଟିକୁ ଚିହ୍ନିବୁ କେମିତି? ଆଉ ସେ ଯୋଉ ଚିତ୍ର ଅଙ୍କୁଛନ୍ତି ନା, ତାକୁ ଖାଲି ଆଖିରେ ନୁହେଁ, ମନରେ ହିଁ ଦେଖିହେବ।
ତ ଲେଖକ ମେଘକୁ ବୁଝେଇକି କହୁଛନ୍ତି, ଦେଖ, ଏ ଯୋଉ ସବୁଆଡ଼େ ସବୁଜିମା, ଗୋଟେ ପଟେ ସମୁଦ୍ରର ଗର୍ଜନ ଆଉ ଆରପଟେ ପାହାଡ଼ ପର୍ବତର ଧାଡ଼ି, ଏଇଟା ହିଁ ହେଉଛି ଉତ୍କଳର ପରିଚୟ। ଏଟା ଖାଲି ମାଟି ନୁହେଁ, ଏହାର ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ଅଛି, ଯାହାକୁ କେବେ ବି ଭୁଲି ହେବନି।
ଆଉ ଏଇଠି ଲେଖକଙ୍କ ମନର ସବୁଠୁ ବଡ଼ କଷ୍ଟଟା ପଦାକୁ ଆସୁଛି। ସେ ଦେଖାଉଛନ୍ତି ଦୁଇଟା ଚିତ୍ର। ଗୋଟେ ପଟେ ସେହି ଗୌରବମୟ ଅତୀତ, ଆଉ ଆରପଟେ ଆଜିର ଏଇ ଭଙ୍ଗା ରୁଜା ଅପମାନିତ ବର୍ତ୍ତମାନ। ଆଉ ଏଇ ଯୋଉ ଫରକ, ଏଇଟା ହିଁ ତାଙ୍କୁ ସବୁଠୁ ବେଶୀ କଷ୍ଟ ଦଉଛି।
ଏତେ କଷ୍ଟକୁ ମନରେ ରଖି ଲେଖକ ଏବେ ମେଘକୁ ତାର ଅସଲ ଯାତ୍ରାରେ ପଠାଉଛନ୍ତି। ଆଉ ଏ ଯାତ୍ରା ଆରମ୍ଭ ହେବ କୋଉଠୁ ଜାଣନ୍ତି? ଲେଖକଙ୍କର ନିଜ ଜନ୍ମମାଟି ମୟୂରଭଞ୍ଜରୁ। ଆଉ ସେଇଠୁ ଧୀରେ ଧୀରେ ଏ ଯାତ୍ରା ବ୍ୟାପିଯିବ ପୂରା ଉତ୍କଳ ଭୂଇଁରେ।
ଏଇ ଦେଖନ୍ତୁ ମେଘର ରାସ୍ତା। ପ୍ରଥମେ ସେ ଯିବ ମୟୂରଭଞ୍ଜ, ସେଇ ଘଞ୍ଚ ଶାଳବଣ ଉପରେ ଭାସି ଭାସି। ତାପରେ ପହଞ୍ଚିବ ସମ୍ବଲପୁରର ସୁନାର ଫସଲ କ୍ଷେତରେ ଆଉ ତାକୁ ଓଦା କରିବ। ଆଉ ଶେଷରେ ପହଞ୍ଚିବ ଆମ ଇତିହାସର ରାଜଧାନୀ କଟକ ସହରରେ।
ଏଠି ଲେଖକ ଖାଲି ଦେଖିବାକୁ କହୁନାହାନ୍ତି, ସେ କହୁଛନ୍ତି, ଶୁଣ, ଅନୁଭବ କର। ସେ ଗାଈ ବେକର ଘଣ୍ଟି ଶବ୍ଦ, ସେ ବଇଁଶୀର ମିଠା ସୁର, ଏସବୁ ଭିତରେ ହିଁ ତୁ ମୟୂରଭଞ୍ଜର ବନବାସୀ ଲୋକଙ୍କର ସରଳ ଜୀବନ ଆଉ ପ୍ରକୃତି ସହ ତାଙ୍କର ଯୋଉ ଗଭୀର ସମ୍ପର୍କ, ତାକୁ ଅନୁଭବ କରିପାରିବୁ।
ମୟୂରଭଞ୍ଜ ପରେ ଯାତ୍ରା ଆଗକୁ ବଢ଼ୁଛି ସମ୍ବଲପୁର ଆଡ଼କୁ। ଆଉ ଏଠି ଲେଖକ ଆମକୁ ଦେଖାଉଛନ୍ତି ସେଠିକାର ନାରୀମାନଙ୍କୁ। ସେମାନେ ଏମିତି ଯେ ଅଭାବ ଭିତରେ ବି ସୁନ୍ଦରତା ତିଆରି କରନ୍ତି। ଜାଣନ୍ତି, ସେମାନେ ଖାଲି ହାତରେ ଶାଢ଼ୀ ବୁଣନ୍ତିନି, ବରଂ ନିଜର କଠିନ ପରିଶ୍ରମରେ ଦୁଃଖକୁ ବି ସୁନ୍ଦର ରୂପ ଦେଇଦିଅନ୍ତି।
ତେବେ ଜଙ୍ଗଲ ଆଉ କ୍ଷେତ ବୁଲିସାରିବା ପରେ ମେଘର ଯାତ୍ରା ଏବେ ଗୋଟେ ତୀର୍ଥଯାତ୍ରାର ରୂପ ନେବ। ଏବେ ଆମେ ସମସ୍ତେ ପ୍ରବେଶ କରିବା ଓଡ଼ିଶାର ସେହି ଐତିହାସିକ ଆଉ ଆଧ୍ୟାତ୍ମିକ କେନ୍ଦ୍ରରେ, ଯେଉଁଠି ମାଟିର କଣେ କଣେ ମହାନତା ଆଉ ବଳିଦାନର କାହାଣୀ ସବୁ ଲେଖା ହେଇ ରହିଛି।
ଏଇ ତୀର୍ଥଯାତ୍ରାରେ ପ୍ରଥମେ ପଡ଼ିବ ଆମ ଗଜପତିମାନଙ୍କର ରାଜଧାନୀ କଟକ।
ତାପରେ ମେଘ ଦେଖିବ କୋଣାର୍କର ସେଇ ଭଙ୍ଗା ହେଲେ ବି ଗର୍ବିଲା କଳା, ଯାହା ଆମ ଜାତିର ସୃଜନଶୀଳତାର ନୀରବ ସାକ୍ଷୀ ହୋଇ ଠିଆ ହେଇଛି। ଏହାପରେ ସାକ୍ଷୀଗୋପାଳ ମାଟିରେ ସେଇ ବୀରମାନଙ୍କୁ ମନେ ପକେଇ ମେଘ ଶେଷରେ ଯାଇ ପହଞ୍ଚିବ ତାର ଶେଷ ଠିକଣା, ଆମ ନୀଳାଚଳ ଧାମ ପୁରୀରେ।
ଏ କଥାଟାକୁ ବୁଝିବା ବହୁତ ଜରୁରୀ ଲେଖକଙ୍କ ପାଇଁ। ଜାଣନ୍ତି, ପ୍ରଭୁ ଜଗନ୍ନାଥ ଖାଲି ଜଣେ ଦେବତା ନୁହନ୍ତି, ସେ ହେଉଛନ୍ତି ପୁରା ଉତ୍କଳର ଜୀବନ୍ତ ଇତିହାସ। ଆମର ଶହ ଶହ ବର୍ଷର ଶାନ୍ତି, ଆମ ସଂସ୍କୃତି, ଆମ ଭକ୍ତି, ଆମ ପରିଚୟ, ସବୁକିଛି ଯେମିତି ତାଙ୍କରି ଭିତରେ ହିଁ ମିଶିଯାଇଛି।
ତେବେ ନିଜର ତୀର୍ଥଯାତ୍ରା ସାରି ମେଘ ଏବେ ତାର ମୂଳ କାମ କରିବା ପାଇଁ ପୂରାପୂରି ପ୍ରସ୍ତୁତ। ସେଇ ଜୀବନ ଦେବା ଭଳି ବର୍ଷା, ଯାହା ପାଇଁ ପୂରା ଉତ୍କଳ ଚାହିଁ ବସିଛି। ଯାତ୍ରାର ଏଇ ଶେଷ ପର୍ଯ୍ୟାୟରେ ମେଘ ଏବେ ତାର ଆଶୀର୍ବାଦକୁ ବର୍ଷା ରୂପରେ ଢାଳିଦେବ। ସେଇ ତୃଷାର୍ତ୍ତ ଜାତିର ଶୋଷ ମେଣ୍ଟାଇବା ପାଇଁ ଉପକୂଳରୁ ନେଇ ମାଳ ଅଞ୍ଚଳ ପର୍ଯ୍ୟନ୍ତ ପୂରା ମାଟିକୁ ସେ ନିଜର ଥଣ୍ଡା ସ୍ପର୍ଶରେ ପୁଣି ଥରେ ଜୀବନ ଦେଇଦେବ।
ଆଉ ଲେଖକଙ୍କର ଏଇ ଯୋଉ ଶେଷ ଅନୁରୋଧ, ଏଇଥିରେ ହିଁ ତାଙ୍କର ସବୁ ଆଶା ଲୁଚିକି ରହିଛି। ଏଇଟା ଖାଲି ଶୁଖିଲା ମାଟି ପାଇଁ ପାଣି ନୁହେଁ, ବରଂ ଏହା ଗୋଟେ ହଜିଯାଇଥିବା ଜାତିର ପୁଣି ଥରେ ଉଠିବା ପାଇଁ, ତାର ନୂଆ ଜାଗରଣ ପାଇଁ ହୃଦୟରୁ ବାହାରିଥିବା ଗୋଟେ ପ୍ରାର୍ଥନା।
ଏଇ ପ୍ରବନ୍ଧ ଶେଷରେ ଆମ ମନରେ ଗୋଟେ ପ୍ରଶ୍ନ ଛାଡ଼ିଯାଏ। ଭାବନ୍ତୁ ତ, ଯଦି ଆଜି ଗୋଟେ ମେଘ ଆମ ମାଟି ଉପରେ ଯାତ୍ରା କରନ୍ତା, ତେବେ ସେ କ'ଣ ବାର୍ତ୍ତା ନେଇକି ଯାଆନ୍ତା? ଏଇ ଚିନ୍ତା ସହିତ ଆଜି ପାଇଁ ଏତିକି। ଧନ୍ୟବାଦ।